ହଁ ବେଟା, ହେଲେ ତୋର ଏ ଟ୍ରିପ୍କୁ କିଛି ଦିନ ପାଇଁ ପୋଷ୍ଟପୋନ୍ କରିହେବନି?
ନାଇଁ ମାମା, it's urgent.
ହଠାତ୍ ଏମିତି କି କାମ ଚାଲି ଆସିଲା?
ଆକ୍ଚୁଆଲି ମାମା, ସେପଟ ଏରିଆର କିଛି ଡିଷ୍ଟ୍ରିବ୍ୟୁଟର ଆଣ୍ଡ କ୍ଲାଏଣ୍ଟଙ୍କ ସାଙ୍ଗରେ ମୁଁ ମିଟିଂ ଫିକ୍ସ କରିଛି। ସେମାନଙ୍କୁ ଆମ ପ୍ରଡକ୍ଟ ବିଷୟରେ ବୁଝିବାକୁ ହେବ ନା। ତା ଛଡ଼ା ପ୍ରଡକ୍ଟଟା ନୂଆ, ସେଥିପାଇଁ ମାର୍କେଟ ସର୍ଭେ ବି କରିବା ଜରୁରୀ ନା, ଅଦରୱାଇଜ୍ ସେଲ୍ ଆଣ୍ଡ ପ୍ରଡକ୍ସନକୁ କଣ୍ଟ୍ରୋଲ କରିହେବନି।
ରାଇଟ୍।
ଏମିତିରେ ବି ମୋତେ ବହୁତ ଏରିଆ ବୁଲିକି ଏବେ ସର୍ଭେ କରିବାକୁ ପଡ଼ିବ। ମେ ବି ମୁଁ ଗୋଟେ ଜାଗାରେ ଫିକ୍ସ ହେଇ ରହି ନପାରେ।
ତାହେଲେ ତ ବେଟର ହବ ବେଟା, ତୋ ସାଙ୍ଗରେ ଡ୍ରାଇଭର ନେଇକି ଯା।
ଡ୍ରାଇଭର? ନା ନା ମାମା, ଡ୍ରାଇଭର ଦରକାର ନାହିଁ। ତମେ ଜାଣିଛ ମାମା, ମୋତେ ଡ୍ରାଇଭ୍ କରିବାକୁ ବହୁତ ଭଲ ଲାଗେ, ସୋ ମୁଁ ନିଜେ ଡ୍ରାଇଭ୍ କରିକି ଯିବି, କିଛି ଅସୁବିଧା ନାହିଁ। ଆଉ ତା ଛଡ଼ା ଗୋଟେ ଡ୍ରାଇଭରକୁ ନେଲେ ତା ହେଡେକ୍ ବି ନେବାକୁ ପଡ଼ିବ ନା।
କିନ୍ତୁ ବେଟା।
ରିଲାକ୍ସ ମାମା, ଜମା ବ୍ୟସ୍ତ ହୁଅନି। ମୁଁ ତମ କଣ୍ଟାକ୍ଟରେ ରହିବି ନା, ଡେଲି ଫୋନ୍ କରିବି। ହଁ, ହୁଏତ ସେପଟ ଏରିଆରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହିପାରେ, ବଟ୍ don't worry ମାମା, ମୁଁ ତୁମକୁ ସବୁଦିନ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବି।
ଚନ୍ଦନ ହଠାତ୍ ଏମିତି ବାହାରି ଯିବାର କାରଣ କ'ଣ? ଓ, କିଛି ଗୋଟେ ତ ଚକ୍କର ନିଶ୍ଚୟ ଥିବ।
ଓକେ ମାମା, ମୁଁ ଆସୁଛି।
ବାଏ।
ଚନ୍ଦନ ସାର୍, ସାର୍ ରୁହନ୍ତୁ। ଚନ୍ଦନ ସାର୍।
କ'ଣ ହେଲା ତୁଳସୀ?
ନାଇଁ ମ୍ୟାଡ଼ାମ, ମୁଁ କ'ଣ ପଚାରୁଥିଲି କି, ମାନେ ଚନ୍ଦନ ସାର୍ କ'ଣ କୁଆଡ଼େ ଯାଉଛନ୍ତି କି?
ହଁ, ଗୋଟେ ଅଫିସିଆଲ ଟୁର୍ରେ ବାହାରିଛି।
ସାର୍, ଯଦି କିଛି ମନେ ନ କରିବେ ତାହେଲେ ଦୟାକରି ଆମକୁ ଟିକେ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇପାରିବେ?
Bus stand? ତୁ କୁଆଡ଼େ ଯିବୁ?
ମ୍ୟାଡ଼ାମ, ବହୁତ ଜରୁରୀ କାମରେ ଗାଁକୁ ଯାଉଛି। ଯଦି ମୁଁ ଏଇ ବସ୍ଟା ନ ପାଇଲି ତାହେଲେ ଆମକୁ ପୁଣି ଆଉ ଗୋଟେ ବସ୍ ପାଇଁ 2 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ।
ହେଲେ ତୁ ଏ ଅବସ୍ଥାରେ କେମିତି ଯାଇପାରିବୁ ତୁଳସୀ? ତୋ ଦେହ ଭଲ ନାହିଁ।
ଯିବାକୁ ତ ପଡ଼ିବ ମ୍ୟାଡ଼ାମ, ଗାଁରୁ ମୋ ମା ଡକେଇଛନ୍ତି, ଯିବାଟା ନିହାତି ଜରୁରୀ।
ଓକେ ଓକେ, ଜଲ୍ଦି ବସ, ମୋ ପାଖରେ ସମୟ ନାହିଁ। କିନ୍ତୁ ହଁ, ମୁଁ ତୁମକୁ ବସ୍ ଷ୍ଟାଣ୍ଡ ବାହାରେ ଛାଡ଼ି ଦେଇକି ଯିବି, ଭିତରୁ ଯାଇପାରିବିନି। ଦେନ୍ ଓକେ, ଜଲ୍ଦି ବସ।
ଆସୁଛି ମ୍ୟାଡ଼ାମ।
ତୁଳସୀ, ଶୀଘ୍ର ଗାଡ଼ିରେ ବସ୍, ଶୀଘ୍ର। ଗୋଟେ ଗୁଳିରେ ଦିଟା ଶିକାର, ବାସ୍ ବାସ୍।
ମୋ କାମ ତ ହେଇଗଲା ରେ ଭାଇ। ବିଚରା ଚନ୍ଦନ, ସେ ଜାଣିନି ଆଗକୁ ତା ସାଙ୍ଗରେ କଣ କଣ ଘଟିବ। ଏବେ ତ କିଛି ହବନି ଚନ୍ଦନ, କିନ୍ତୁ 100ରୁ 150 କିଲୋମିଟର ଗଲା ପରେ ଦେଖିବୁ ମଜା।
ଯାହା ହଉ, ଆମ ପ୍ଲାନ୍ଟା କାମ ଦେଲା ଆଉ ଆମେ ସେଠୁ ଖସି ଆସି ପାରିଲେ। ସେଠି କେହି କିଛି ବି ଜାଣିପାରିଲେନି।
ତୁଳସୀ, ଆକ୍ଚୁଆଲି ମୁଁ କ'ଣ କରୁଛି କିଛି ମୁଁ ବୁଝିପାରୁନି। ତମେ ଆଉ କାହ୍ନା ମୋତେ ଯିବା ପାଇଁ ତ କନଭିନ୍ସ କରିଦେଲ, ବଟ୍ ମୁଁ ଜାଣିନି ତମ ଗାଁରେ ପହଞ୍ଚିବା ପରେ ସେଠି ମୋ ସହିତ କ'ଣ କ'ଣ ସବୁ ଘଟିବାକୁ ଯାଉଛି, ମୁଁ କିଛି ବୁଝିପାରୁନି।
May I come in, sir?
Yes, come in. ଆରେ ତୁ?
Yes, ମୁଁ।
ତୁ ଏଠି କ'ଣ ପାଇଁ ଆସିଛୁ?
ଆଜିଠୁ ମୁଁ କମ୍ପାନୀର ସିଇଓ।
ଆପୁ, ୱାସରୁମ୍ରେ ମିରର ଅଛି ଆଣ୍ଡ ସେଠି ପାଣି ବି ଅଛି। ତୁ ଗୋଟେ କାମ କର, ଭଲସେ ମୁହଁ ଧୋଇବୁ ଆଣ୍ଡ ମିରର ଦେଖିବୁ, ତାପରେ ଯାଇ ଆସିବୁ, କଥା ହେବା। You may go now.
ତୁ କ'ଣ ଭାବୁଛୁ ମୁଁ କମ୍ପାନୀ ହ୍ୟାଣ୍ଡେଲ କରିପାରିବିନି?
ଓ ହ୍ୟାଲୋ, ଆଗେ ନିଜକୁ ହ୍ୟାଣ୍ଡେଲ୍ କର, ତାପରେ କମ୍ପାନୀ। ଏନିୱେ, ତୁ ହଠାତ୍ ଏଠି କ'ଣ କରୁଛୁ? ମୋ ଜାଣିବାରେ ତ ତୁ କେବେ ଅଫିସ୍ ଆସୁନା।
କିଛି ନାହିଁ, ବାସ୍ ଏମିତି ହିଁ।
ହୁଁ, ମୁଁ ମାନିବିନି। କିଛି ତ ଗୋଟେ ପ୍ଲାନ୍ ନିଶ୍ଚୟ ଅଛି। ତୁ ଏମିତିରେ କେବେ ଅଫିସ୍ ଆସିନଥିବୁ।
ଆକ୍ଚୁଆଲି ଭାଇ, କଥା କ'ଣ କି, ମୋ କ୍ରେଡିଟ୍ କାର୍ଡ଼ର ଲିମିଟ୍ କ୍ରସ୍ କରିଯାଇଛି। ବଟ୍ ମୁଁ ଗୋଟେ ବହୁତ ବଢ଼ିଆ ଡିଜାଇନର ଡ୍ରେସଟେ ଦେଖିକି ଆସିଛି। ଯଦି ନ କିଣିବି ତାହେଲେ ମନ ଦୁଃଖ ହବ।
କାହାର? ତୋର ନା ସେ ଦୋକାନୀର?
ଦି ଜଣଙ୍କର।
ଷ୍ଟୁପିଡ୍।
ହଉ, ଷ୍ଟୁପିଡ ହେଲି, ଦେ।
କ'ଣ?
ଟଙ୍କା।
ଏ ଚାଲ, ଘରକୁ ଯା। ଏମିତିରେ ତୋ ୱାର୍ଡରୋବରେ ନୂଆ ଡ୍ରେସ୍ ରଖିବା ପାଇଁ ଟିକେ ହେଲେ ବି ଜାଗା ନାହିଁ। ତତେ ଗୋଟେ ବି ଟଙ୍କା ଦେବିନି। ଆଇଲା କୋଉଟା ପଇସା ଦେବି, ଯା।
କଞ୍ଜୁସ! ଚନ୍ଦନ ଭାଇ ଥିଲେ ନା ମତେ ସାଙ୍ଗେ ସାଙ୍ଗେ ଟଙ୍କା ଦେଇ ଦେଇଥାନ୍ତା।
ହଁ, ତାରି ପାଇଁ ତ ତୁ ନଷ୍ଟ ହେଇଛୁ।
ତୁ ଭାରି ଭଲଟା ଆଉ। ଏ ଭାଇ, ଦେ ନା ପ୍ଲିଜ। ଆଉ କେବେ ବି ମାଗିବିନି, ପକ୍କା ପ୍ରମିସ୍।
ତୋର ଏଇ ପ୍ରମିସ୍କୁ ମୁଁ ଭଲ ଭାବେ ଜାଣିଛି। ହବନି ତୁ।
Thank you. ଏ ଭାଇ, ଭାଇ, ଶୁଣ ନା।
ପୁଣି କ'ଣ ହେଲା?
ଭାଇ, ଗୋଟେ ନୂଆ ମୁଭି ରିଲିଜ ହେଇଛି। ମୁଁ ସେଇ ମୁଭିଟା ଦେଖିବି ବୋଲି ଭାବୁଛି ଯେ ହେଲେ ଆଜି ତାର ଲାଷ୍ଟ ଶୋ। ଆଉ ଯଦି ମିସ୍ କରିଦେବି ନା, ଆଉ ଦେଖିପାରିବିନି।
ଶୋ।
ମୁଁ କ'ଣ କହୁଥିଲି କି ଭାଇ, ତୁ ଟିକେ ଚାଲ ନା ମୋ ସାଙ୍ଗରେ, ସାଙ୍ଗ ହେଇକି ମୁଭି ଯିବା। ଏକୁଟିଆ ଭଲ ଲାଗିବନି।
ତୁ କ'ଣ ଭାବୁଛୁ ମୋର କିଛି କାମ ନାହିଁ? ତୋ ପରିକା ଫାଲତୁରେ ମୁଁ ଟାଇମ୍ ପାସ୍ କରିପାରିବିନି। ଓକେ?
What? କ'ଣ କହିଲୁ? ଫାଲତୁ? ତୁ କାହାକୁ ଫାଲତୁ ବୋଲି କହିଲୁ? ମତେ ନା ମୁଭିକୁ?
ଓବିୟସଲି ତତେ।
ଦେଖ ଭାଇ, ବହୁତ ହେଇଗଲା। ତୁ ଟଙ୍କା ଦେଇଛୁ ବୋଲି ଯାହା ପାରିବୁ ତାହା କହିପାରିବୁନି।
ଓକେ, ଠିକ୍ ଅଛି, ଦେନ୍ ମୋ ଟଙ୍କା ଫେରେଇ ଦେ।
ତତେ ଟିକେ ଲାଜ ଲାଗୁନି? ସାନ ଭଉଣୀକୁ ଟଙ୍କା ଦେଇକି ପୁଣି ତାଠୁ ଟଙ୍କା ମାଗୁଛୁ? ଛି।
ତମ ଭାଇ ଭଉଣୀକୁ ଫାଇଟ୍ ଦେଖି ରିଏଲି ମଜା ଆସିଗଲା। ବାଇ ଦ we, ତମ ଦୁଇ ଜଣଙ୍କ ଫାଇଟ୍ କ'ଣ ପାଇଁ ଚାଲିଛି?
ଦେଖ ନା ଶାନ୍ତନୁ ଭାଇ, ମୋର ଏଠି କେତେ କାମ ଅଛି, ବଟ୍ ଇଏ ଜିଦ୍ କରୁଛି ତା ସହିତ ମୁଭି ଦେଖି ଯିବା ପାଇଁ।
ମୁଭି? ସେଇ ମୁଭି ଯୋଉଟା ଲାଷ୍ଟ ୱିକ୍ ରିଲିଜ ହେଇଥିଲା? ଆରେ ଚିରାଗ, ଶୁଣିଛି ମୁଭି ବହୁତ ବଢ଼ିଆ ହେଇଛି। ମୋର ବି ବହୁତ ଇଚ୍ଛା ଥିଲା। ଚାଲ ନା ସାଙ୍ଗ ହେଇକି ଯିବା, ମୁଁ ପୁରା ଫ୍ରି ଅଛି।
ନା ଭାଇ, ମୁଁ ବହୁତ ବିଜି ଅଛି। ହଁ, ତମର ଯଦି ଯିବାର ଅଛି ତମେ ଯାଇପାର।
ଆଜି ଲାଷ୍ଟ ଶୋ।
ତାହେଲେ ମୁଁ ତମ ସାଙ୍ଗରେ ଯାଇପାରିବି?
ହଁ, ସିଓର, why not. ମତେ ତ କମ୍ପାନୀ ଦରକାର ଥିଲା। ଦେଖ ଭାଇ, ମାମାକୁ ଏ ବିଷୟରେ କିଛି ବି କହିବୁନି। ମୋ ମାମାଙ୍କୁ କହିବି ମୋ ସାଙ୍ଗମାନଙ୍କ ସାଙ୍ଗରେ ଯାଇଥିଲି। ଚାଲ।
ସାର୍, ଏଇ ନିଅନ୍ତୁ, ମୁଁ ନା ଆପଣଙ୍କ ପାଇଁ କାକରା ପିଠା ଆଣିଛି, ଖାଆନ୍ତୁ।
ଆରେ ନାଇଁ,